Hello friends, ଆଜିକାର ଟପିକ୍ ଚାଲ। ହାଇ ଭିଉଅର୍ସ, ଆଜିକାର ଟପିକ୍ ହେଉଛି କୃଷକମାନଙ୍କ ଉପରେ, ଯେ ଗଭର୍ଣ୍ଣମେଣ୍ଟ କୃଷକମାନଙ୍କୁ କ'ଣ କ'ଣ ସାହାଯ୍ୟ କରୁଛି। ଚାଲନ୍ତୁ ଦେଖିବା। ଆଜି ଆମେ ଆସିଛୁ ଜଣେ ଭାଇ ଚାଷୀ ଭାଇଙ୍କ ପାଖକୁ, ଆଉ ଚାଲନ୍ତୁ ବୁଝିବା ତାଙ୍କ ନାଁ କ'ଣ, ଜାଗା ନାଁ କ'ଣ। ଆଜ୍ଞା, ଆପଣଙ୍କ ନାଁ କ'ଣ?
ଦର୍ଶନ ବେହେରା।
ଆପଣ କ'ଣ କରନ୍ତି?
ଚାଷ।
କ'ଣ ଚାଷ କରନ୍ତି ସବୁ?
ଏଇ ଧାନ, ଛୋଟ ଧାନ, ବଡ଼ ଧାନ, ଏମିତି ସବୁ ହେବ ଆଉ ସୁନ, 1025, ଜଗନ୍ନାଥ।
ଖାଲି ଧାନ ଚାଷ କରୁଛନ୍ତି? ଏ ଏରିଆ ଖାଲି ଧାନ ଚାଷ? ଏ ଏରିଆଟା ନାଁ କ'ଣ?
ହଁ, ଏଇ ସଇଲା ଫେଣି ଯାଇ ମରିଥିଲେ ଜିଇଥିଲେ ବର୍ଷ।
ଏ ଏରିଆଟା ନାଁ କ'ଣ?
ମଙ୍ଗରାଜପୁର।
ମଙ୍ଗରାଜପୁର। କେଉଁ ଇଏରେ ଆସୁଛି ଏଇଟା? କାହା MLA କିଏ?
ରାଜା ଭାଇ।
ଗଭର୍ଣ୍ଣମେଣ୍ଟ ସରକାରଙ୍କ ତରଫରୁ କ'ଣ କ'ଣ ଆପଣଙ୍କୁ ସବୁ ସୁବିଧା ଅଛି?
କିଛି ନାହିଁ।
ହଁ, କାହିଁ ସରକାରଙ୍କ ଉପରେ ଏତେ ରାଗିଛନ୍ତି ନା କ'ଣ?
ଚାଷ କରିବୁ, ଭାତ ଖାଇବୁ, ନହେଲେ ନାହିଁ, ଉପାସ ଶୋଇବୁ ଆଉ।
ଗଭର୍ଣ୍ଣମେଣ୍ଟ ମାନେ ସରକାରଙ୍କ ତରଫରୁ କିଛି ସୁବିଧା ନାହିଁ ଆପଣଙ୍କୁ? 10 ପିଲା ଛୁଆ ହେଇକି 10 ଜଣ ଅଛନ୍ତି।
ପିଲା ଛୁଆ।
ଆପଣ ଏକା ଚାଷରେ ନିୟୋଜିତ ନା ଅନ୍ୟ କିଏ ଅଛନ୍ତି?
ମୁଁ ଆଉ ପାରୁନି, ପୁଅ କରୁଛି।
ହଉ। ଆଚ୍ଛା, ଗଭର୍ଣ୍ଣମେଣ୍ଟର କ'ଣ ଯୋଜନା ଅଛି ଆପଣଙ୍କ ପାଇଁ ସବୁ ଜାଣିଛନ୍ତି?
ନା।
ଗଭର୍ଣ୍ଣମେଣ୍ଟ ଯୋଜନା କିଛି ଆପଣ ଜାଣୁନାହାନ୍ତି? ଗଭର୍ଣ୍ଣମେଣ୍ଟର କିଛି ହେଲ୍ପ ମିଳୁଛି?
ଗଭର୍ଣ୍ଣମେଣ୍ଟ କ'ଣ ମୁଁ ବୁଝିପାରିବି।
ମାନେ ସରକାରଙ୍କ ତରଫରୁ କ'ଣ ଆପଣଙ୍କୁ କ'ଣ ଇଏ ମିଳୁଛି?
ଏ ଭତ୍ତା ମିଳୁଛି।
ଆପଣ କେତେ ଜମି ଅଛି?
ଜମି ମୋତେ ମାଣେ।
ମାଣେ ଖଣ୍ଡେ।
ମାଣେ ବି ହେବନି, 2 ପା ହେବ।
ଭାଗ ଚାଷ କରନ୍ତି କହୁଛି।
ଭାଗ ଚାଷ।
ଆଜ୍ଞା, ଆପଣଙ୍କ ନାଁଟା?
ଦଶରଥ ରାଉତ।
କେଉଁ ଏଇଠି ଘର? ଏ ଜାଗାଟା ନାଁଟା କ'ଣ?
ରତାଗଡ଼ ନୂଆସାହି।
ଆପଣ ଏଇ ଜମି ଆପଣଙ୍କର?
ହଁ, କରୁଛି।
ପାଠ କ'ଣ ପଢ଼ିଛନ୍ତି?
ମେଟ୍ରିକ୍।
ମାଟ୍ରିକ। ତ ଗଭର୍ଣ୍ଣମେଣ୍ଟରୁ କିଛି ହେଲ୍ପ ମିଳୁଛି?
ନା।
ଗଭର୍ଣ୍ଣମେଣ୍ଟରୁ କିଛି ହେଲ୍ପ ନାହିଁ? ଟିକେ ଜୋର କୁହନ୍ତୁ ଯଦି ଏତେ କଥା।
ନାଇଁ,
ଗଭର୍ଣ୍ଣମେଣ୍ଟରୁ କିଛି ହେଲ୍ପ ନାହିଁ?
ହେଲ୍ପ ନାହିଁ।
ଏ ଗଭର୍ଣ୍ଣମେଣ୍ଟର ଏତେ ଯୋଜନା ଅଛି, ଆପଣ କିଛି ଯୋଜନା ଲାଭ ପାଇପାରୁନାହାନ୍ତି? ଦଶମ ଶ୍ରେଣୀ ପାଠ ପଢ଼ିଛନ୍ତି ମାନେ ତ ଆଟଲିଷ୍ଟ ତ କିଛି ଜାଣିଥିବା କଥା।
ନା, ସେମିତି କିଛି।
ଓଡ଼ିଶା ଗଭର୍ଣ୍ଣମେଣ୍ଟର କିଛି ଆପଣଙ୍କର ଯୋଜନା କିଛି ଇଏ ନାହିଁ?
ଓଡ଼ିଶା ଗଭର୍ଣ୍ଣମେଣ୍ଟ କ'ଣ, କାଳିଆ ଯୋଜନା ପଇସା ହେଉଛି ଆଉ।
କାଳିଆ ଯୋଜନା କେତେ ପଇସା ଆସୁଛି ଆପଣଙ୍କୁ?
କାଳିଆ ଯୋଜନା ପଇସା କ'ଣ ହୁଏ, 5000।
ସେତିକି? ଘର ଚଳୁଛି କେମିତି ଆପଣଙ୍କର ଏଇ ଫସଲରୁ ଯେତିକି ଯାହା ଇନକମ୍? ଆଉ ଗଭର୍ଣ୍ଣମେଣ୍ଟର ଆଉ କିଛି ଇଏ ନାହିଁ? ଭାଇ, ଆପଣଙ୍କ ନାଁଟା କ'ଣ କହିଲେ?
ମୋ ନାଁ ଦାଶରଥି ସେନାପତି। ଆମ ଘର ହେଲା ରତାଗଡ଼ ନୂଆସାହି, କଟକ ଡିଷ୍ଟ୍ରିକ୍ଟରେ। ଆମେ ଚାଷୀ ଘର ଆମେ।
ଇଏ କ୍ଷେତ ଆପଣଙ୍କର?
ହଁ।
କେମିତି କ'ଣ ଏ ପାଠ କ'ଣ ପଢ଼ିଛନ୍ତି?
ପାଠ ଆମ ଦଶମ ପାସ୍।
ଦଶମ ପାସ୍।
ଦଶମ ପାସ୍।
କେବେଠୁ କ୍ଷତି କରୁଛନ୍ତି?
ଖେବି ଆମର ମାକ୍ସିମମ୍ 20-30 ବର୍ଷ ହେଲାଣି ଆମେ ଚାଲୁ।
ଆପଣ କରୁଛନ୍ତି ନା ବାପା ମା?
ମୁଁ କରେ, ସାଙ୍ଗସାଥି ଏ ଆମର ସାଙ୍ଗ ସିଏ କରନ୍ତି, ବାପା ବି କରନ୍ତି। ଆମ ପୁରୁଷ ପୁରୁଷ ଚାଲିଛି ଆମ ସେ କ୍ଷତି ଉପରେ।
କ୍ଷତି ଉପରେ। ଆପଣଙ୍କୁ କିଛି ସପୋର୍ଟ ମିଳୁଛି ଏଇସବୁ ଜିନିଷ?
ଗଭର୍ଣ୍ଣମେଣ୍ଟରୁ ଆମ କ'ଣ ସପୋର୍ଟ? କିଛି ନାହିଁ। ଗଭର୍ଣ୍ଣମେଣ୍ଟ ସପୋର୍ଟ କିଛି ନାହିଁ।
ଗଭର୍ଣ୍ଣମେଣ୍ଟରୁ କିଛି ଇଏ ନାହିଁ ମାନେ କ୍ଷତି ପାଇଁ?
ନାଇଁ, ଆମର କ୍ଷତିବାଡ଼ି ଯେଉଁ ହେଲା କରୋନା ସେଥିରେ ବି ଗଲା। ଆମର ଯେଉଁ ହେଇଥିଲା ବାତ୍ୟା ହେଇଥିଲା, ବାତ୍ୟାରେ ବହୁତ ଲୋକସାନ ହେଲା। କିଛି ଆମର ନାହିଁ। ଇଏ କିଛି କାଳିଆ ଯୋଜନା ଯାହାର ଅଛି କିଛି ମିଳିଯାଉଛି ସେମାନଙ୍କୁ।
କ'ଣ କାଳିଆ ଯୋଜନାରେ ଆପଣ କ'ଣ କେତେ କ'ଣ ମିଳେ, କ'ଣ ଆପଣ ଜାଣିଛନ୍ତି କିଛି କାଳିଆ ଯୋଜନା ଉପରେ?
କାଳିଆ ଯୋଜନା ସେ ବର୍ଷକୁ ମାକ୍ସିମମ୍ 2-3 ଥର ମିଳିଛି। ଯେବେଠୁ କାଳିଆ ଯୋଜନା ହେଇଛି 2-3 ଥର 6000, 5000, 7000 ଏମିତି ପାଇଛନ୍ତି ଲୋକମାନେ। ସମସ୍ତିଙ୍କ ନାହିଁ, ଯାହାର ଅଛି ଏ ଯୋଜନାଟା।
ତ ଆପଣଙ୍କ କାହିଁ ନାହିଁ?
କରେଇ ଦେଉନାହାନ୍ତି, ମାନେ ହେଲାଠୁ କାଟି ଦେଉଛନ୍ତି।
କାହିଁ କାଟୁଛନ୍ତି, ମାନେ ତାର କିଛି ଇଏ ଅଛି?
ଅଛି, ସେଇଟା ପଲିଟିକ୍ସ ବାଲା ଅଧିକା ଏଠି।
ଏମାନେ ପଲିଟିକ୍ସ ଅଧିକା। ଏ ଆସୁଛନ୍ତି କ୍ଷତିକାରୀ ଯେଉଁ ଔଷଧ ମଦର ମାଗଣା ମିଳିବା ପାଇଁ, ସେଥିପାଇଁ ବି ଦେଇ କରେଇ ଦଉନି। ସେଥିରେ ବି ପଲିଟିକ୍ସ ଅଛନ୍ତି ସେମାନେ। ତାଙ୍କର ଗ୍ରୁପ୍ ଅଛି, ସେ ଗ୍ରୁପ୍ ହିସାବରେ ସେ ତାଙ୍କୁ ଚାଲୁଛନ୍ତି।
ଏଠିକାର ଏଇଟା କୋଉ ଇଏରେ ଆସୁଛି?
ଆମର ରାମଦାସପୁର ପଞ୍ଚାୟତ, ଆମର ବାକିନି ଭାନାନ।
MLA କାହା MLA ଅଣ୍ଡରରେ?
ଆମର ଇଏ ପ୍ରଭାତୀ ପାଢ଼ୀ।
ପ୍ରଭାତୀ ପାଢ଼ୀ। ତାଙ୍କୁ ସିଏ ବି କିଛି ଇଏ କରୁନାହାନ୍ତି, ହେଲ୍ପ କରୁନାହାନ୍ତି?
କ'ଣ ହେଲ୍ପ କରିବେ? ସିଏ ତ ଏଇ ଗଲେ ତାଙ୍କ ପାଖରେ କଥା ପହଞ୍ଚୁନି।
ଆଉ ତାଙ୍କ ପାଖକୁ କଥା ପହଞ୍ଚି
କଥାଟା ପହଞ୍ଚୁନି। ଏଇ ଆସିଲେ ପାଖରେ ଛୋଟ ଛୋଟ କୁଜି ନେତା ମାନେ ଯାଇକି ତାଙ୍କ ପାଖରେ ଯାହା ହେଲେ ଭଲ ମନ୍ଦ ନେଇକି ଆସି ବସିଯିବେ ସେମାନେ।
ତ ଗଭର୍ଣ୍ଣମେଣ୍ଟରୁ କିଛି ଆପଣମାନଙ୍କୁ କିଛି ହେଲ୍ପ
ନାଇଁ, କିଛି ନାହିଁ ଗଭର୍ଣ୍ଣମେଣ୍ଟରେ। ଏ କାହାକୁ ମିଳୁଛି, ଟଙ୍କିକିଆ ଚାଉଳ ମିଳୁଛି, ତାପରେ ଇନ୍ଦିରା ଆବାସ ମିଳିଥିଲା, ବାଥରୁମ୍ ମଝିରେ ମିଳିଥିଲା।
ଆପଣଙ୍କୁ ମିଳିଛି ସବୁ?
ନାଇଁ, ମୋର କିଛି ନାହିଁ।
ଆପଣଙ୍କୁ କିଛି ନାହିଁ?
ନାଇଁ।
ଆପଣ କେତେ ଚାଷ ଜମି ଅଛି, କେତେ ଚାଷ କରୁଛନ୍ତି?
3 ଏକର ଖଣ୍ଡେ।
ଏଇ 3 ଏକରରେ ଚଳୁଛନ୍ତି?
ହଁ।
ନା ଆଉ କିଛି ଅଦର ଇନକମ୍ସ ଅଛି?
ନାଇଁ, ଆଉ କିଛି ନାହିଁ।
ଓ ବର୍ଷ ତମାମ 3 ଏକରରେ ଯାହା ଯେତିକି ଚଳୁଛନ୍ତି ସେତିକି?
ସେତିକି ହେଇଯାଉଛି, ପଇସା କିଛି ଚଳି ଯାଉଛି। ତ ଆମର ତ ବଡ଼ ଆଇଡ଼ିଆ ଇଏ ନାହିଁ, ଆମ ଛୋଟ ଚଳି ଯାଉଛି।
ନା, ବହୁତ ସୁନ୍ଦର କରିଛନ୍ତି ଆପଣ ଏଇସବୁ ଜିନିଷ, ବହୁତ ଭଲ ଲାଗୁଛି। ଯାହା ହଉ। ନା ନାଇଁ, ଯୋଉ କୃଷି ଆଇନ ଯୋଉ ହେଇଥିଲା ତା ଉପରେ କିଛି ଜ୍ଞାନ ଅଛି?
ନାଇଁ, ସିଏ ମୋ ସାଙ୍ଗ, ସିଏ ଯାଇଥିଲା, ସିଏ ଜାଣିଥିବ, ସିଏ ସବୁ ଯିବା ଆସିବା କରେ, ମୁଁ କୁଆଡ଼େ ଯାଇନି।
ଓ, ସିଏ ଯାଇଛନ୍ତି ସେଠିକି?
ସେ ଯାଇଥିବେ।
ଆଜ୍ଞା, ଆପଣଙ୍କ ନାଁ କ'ଣ?
ପ୍ରସନ୍ନ କୁମାର ପାଣ୍ଡବ।
ଆପଣଙ୍କ ଏଇ ଏରିଆ ନା?
ମଙ୍ଗରାଜପୁର।
ମଙ୍ଗରାଜପୁର। ଆପଣ କ'ଣ କରନ୍ତି?
ଚାଷ କରେ।
ମାନେ ବର୍ଷକୁ କେତେଥର ହୁଏ ଏଠି ଚାଷ?
ଥରେ ଚାଷ ମାତ୍ର।
ଥରେ ଚାଷ।
ଥରେ ଚାଷ।
ଜଳସେଚନ ସୁବିଧା?
ସୁବିଧା ନାହିଁ, ମରୁଡ଼ି ହେଇକି ବର୍ଷା ନହେଲେ ବିଲ ମଲା, ମରୁଡ଼ି ସମସ୍ୟା।
ଓକେ, ଗଭର୍ଣ୍ଣମେଣ୍ଟ ଆଜି ପର୍ଯ୍ୟନ୍ତ କିଛି ଏପଟେ କରୁନି?
ସାହାଯ୍ୟ, ସରକାରୀ ସାହାଯ୍ୟ କିଛି ନାହିଁ।
ଏମଏଲଏଙ୍କର କିଛି ଇଏ ନାହିଁ?
ମିଳେ ଦେଉଛି କାଁ, ମୁଁ ତ କିଛି ସାହାଯ୍ୟ ସରକାରୀ ଚାଷ ପାଇଁ କିଛି ପାଇନି, କାହାକୁ ଯଦି ଦେଉଥିବ ଦେଉଥିବ।
ଯେଉଁ କାଳିଆ ଯୋଜନା କି ଯେଉଁ ଯୋଜନା ସବୁ?
ମୁଁ ଦେଲି ଥରୁ ତିନି ଥର, ମୋର ହେଲାନି, କଲେନି କିଛି କ'ଣ।
କାହିଁକି କରୁନାହାନ୍ତି?
କାହିଁକି କଲେନି ସେମାନେ କ'ଣ ଆଉ।
ଆପଣ କେବେ ଇଏ ଏଠିକାର ସରପଞ୍ଚ ବି ଆପଣଙ୍କୁ କିଛି ସାହାଯ୍ୟ କରୁନାହାନ୍ତି?
ଦେଇଥିଲି ଦୁଇଥର, ସେ କଲେନି, ମୋର କିଛି କଲେନି। ମୋତେ ଇନ୍ଦିରା ଯେଉଁ ଲାଟିନ୍ ବି ଦେଲେନି, କାଳିଆ ଯୋଜନା ଦେଲେ ଦୁଇଥର, ହେଲାନି। ଏମିତି ସବୁ। ଏ ମାସ ଭିତରେ କହିଲା ନାଇଁ ତୁମର ହେଇନି ମାନେ ଆଉ ହେବନି ଏବେ। ଆଉ ଯିଏ ସବୁ ଚାର୍ଜରେ ଅଛନ୍ତି ସେ ବୁଝାବୁଝି କରୁଛନ୍ତି ପିଲା କହିଲା ତୁମର ହେଇନି ଯାହାର ଏବେ ହେବନି, ଯାହାର ମିଳିଛି ସେଇମାନଙ୍କର ମିଳିବ। ମୁଁ ହଉ ନ ହଉ।
ଆପଣ ପୁରା ଚାଷ ଉପରେ ଡିପେଣ୍ଡେଣ୍ଟ ନା ଆଉ କିଛି ଅଛି?
ଚାଷ ଖାଲି ନାଇଁ, ଖାଲି ଚାଷ, ଗାଈ ଦୁଇ ତିନିଟା ଅଛନ୍ତି।
ଓ, ସେତିକି ଉପରେ ଇଏ।
ସେତିକି।
ବର୍ଷ ତମାମ ଆପଣ ସେ ଯେତିକି ଯେତିକି ହେଲା ସେତିକିରେ ଆପଣ 2 ଟଙ୍କିଆ ଚାଉଳ ହେରିକା ତ ପାଉଥିବେ?
ସେତିକି ଆଉ। ହଁ, ପାଉଛି ଚାଉଳ।
ସେଇଟା ଗଭର୍ଣ୍ଣମେଣ୍ଟର ସେତିକି ପାଉଛନ୍ତି, ଆଉ ବାକି ଆଉ କିଛି ନାହିଁ?
ସେଇଟା ପାଉଛି। ନାଇଁ, ଆଉ କିଛି।
ଚାଷ ପାଇଁ ଏଥରକ ମାନେ ଗଭର୍ଣ୍ଣମେଣ୍ଟ ତରଫରୁ?
ଗଭର୍ଣ୍ଣମେଣ୍ଟ କିଛି ନାହିଁ ନା।
ରିକ୍ୱେଷ୍ଟ କରିବେ ଆପଣ ଏଥରକ?
ଚାଷ ପାଇଁ ସମସ୍ତଙ୍କ ଲୋକମାନଙ୍କ ପାଇଁ ସାହାଯ୍ୟ ମିଳିଲେ ଭଲ ଉପକାର ପାଆନ୍ତି ଲୋକମାନେ।
ଆପଣଙ୍କ ନାଁ?
ଭରତ ସାହୁ।
ଟିକେ ଜୋର କୁହନ୍ତୁ, କ'ଣ କହିଲେ?
ଭରତ ସାହୁ।
ପାଠ କ'ଣ ପଢ଼ିଛନ୍ତି?
ପଞ୍ଚମ।
ପଞ୍ଚମ ପାଠ ପଢ଼ିଛନ୍ତି। ଏଇଟା ଏଇ ବିଲ କ'ଣ ଆପଣଙ୍କର?
ହଁ, ମୋ ଭାଗ ବିଲ ଅଛି, ଯେଉଁ ନିଜ ବିଲ ଅଛି, ଭାଗ ଚାଷ ହେଉଛି। ନିଜ ଚାଷ ବି, ନିଜ ବିଲ କିଛି ଅଳ୍ପ ଅଛି, ଭାଗ ଚାଷ ହେଉଛି ଆଉ।
କ'ଣ କ'ଣ କରୁଛନ୍ତି ଚାଷ?
ସବୁ ଫସଲ ଆଜ୍ଞା, ଧାନ ହେଉଛି, ବାଦାମ, ବିରି, କୋଳଥ, ଡାଲି ଜାତୀୟ ଫସଲ ହେଉଛି, ପନିପରିବା ଭେଜିଟେବୁଲ୍ ବି ହେଉଛି।
କେତେ ଏକର କରୁଛନ୍ତି ଆପଣ, କେତେ ଏକର?
ଚାଷ ଆଜ୍ଞା ମୋର 3.5 ଏକର, 4 ଏକର ଖଣ୍ଡ ଚାଷ, ଧାନ ଆଉ ବାଦାମ ଫାଦାମ ନେଇ 4.5 ଏକର ଚାଷ କରୁଛି।
ଆଚ୍ଛା, ଗଭର୍ଣ୍ଣମେଣ୍ଟରୁ କ'ଣ କ'ଣ କିଛି
ଗଭର୍ଣ୍ଣମେଣ୍ଟ ବୋଇଲେ ଆଜ୍ଞା କ'ଣ, ମୋଦି ସରକାର ତ 2000 ଲେଖା ଦେଉଛନ୍ତି, ଆଉ ଗଭର୍ଣ୍ଣମେଣ୍ଟରୁ ଆଉ କ'ଣ ପାଉଛୁ? ସାର ଔଷଧ ଆଜ୍ଞା ଯେଉଁ ପ୍ରକାର ରେଟ୍ ହେଲାଣି, ଆଉ ଚାଷ କରିହେବନି। ସାର ଆଜ୍ଞା ଯେଉଁଠି ଆମେ 30 ଟଙ୍କା କିଣୁଥିଲୁ ଗୁମର କିଲୋକୁ, ବର୍ତ୍ତମାନ ଏଇନେ 50 ଟଙ୍କା, 40 ଟଙ୍କା ଗୁମର କିଣା ହେଉଛି। ଆଜ୍ଞା, ଚାଷ ଆଉ କ'ଣ କରାହେବ ଏଥିରେ? ଯେଉଁ ପ୍ରକାର ରେଟ୍ ରାଟ୍ ହେଲାଣି, ଆଉ ଚାଷ କ'ଣ କରାହେବ?
ଆପଣଙ୍କର ଚାଷ ହିଁ?
ଚାଷ ଆଜ୍ଞା କ'ଣ ମୁଖ୍ୟ ଫସଲ ହେଲା ଚାଷ।
ଆଚ୍ଛା, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରୁ ଆପଣଙ୍କ କିଛି ଯୋଜନା?
ନାଇଁ ଆଜ୍ଞା, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରୁ କିଛି କୌଣସି ସାହାଯ୍ୟ ନାହିଁ।
ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କିଛି ସାହାଯ୍ୟ କରୁନାହାନ୍ତି?
ନାଇଁ।
କାହିଁକି? ଆପଣ କ'ଣ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ତ ବହୁତ ଯୋଜନା ଅଛି।
ଯୋଜନା ଆଜ୍ଞା ହେଲେ ତ ଆମେ ତ ସେଠିକି ପହଞ୍ଚି ପାରୁନୁ ନା। ଆମେ ଆଜ୍ଞା ଚାଷୀ କ'ଣ ଜାଣିଛୁ? ଚାଷୀ ଆଜ୍ଞା ଆମେ କ'ଣ ଜାଣିଛୁ? ଗଭର୍ଣ୍ଣମେଣ୍ଟ ବିଷୟରେ ଆମେ କ'ଣ ଆଜ୍ଞା ଜାଣିଛୁ?
ଆପଣ ଆମମାନଙ୍କୁ ଖାଇବା ପାଇଁ ଦେଉଛନ୍ତି, ଆପଣ ଯଦି କହିବେ।
ଆଜ୍ଞା କ'ଣ କରିବୁ? ଆମେ ଆପଣଙ୍କୁ ଖାଇବାକୁ ଦଉଛୁ ବା ନ ଦଉଛୁ ସେଇଟା ତ ଆମେ କହିପାରିବୁନି। ତେଣୁକରି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ପହଞ୍ଚିଗଲେ ଆମେ ଚାଷ ବିଷୟରେ ଆମେ ଚାଷୀ ଆଜ୍ଞା କ'ଣ ଜାଣିଛୁ? ଆମେ ଜାଣିଛୁ ଚାଷ କରିବୁ, ବିଲରୁ ଫସଲ କଲେ କିଛି ପାଇବୁ, ଆମେ ଏତିକି ଜାଣିଛୁ। ତେଣୁକରି ଗଭର୍ଣ୍ଣମେଣ୍ଟ ଯାହା କହିବ ଆମେ ଏଥିରେ ମାନେ ଇଏ ଏକମତ ହବୁ। ତେଣୁ ଗଭର୍ଣ୍ଣମେଣ୍ଟ
କ'ଣ ଓଡ଼ିଶା ଗଭର୍ଣ୍ଣମେଣ୍ଟର ତ ବହୁତ ଯୋଜନା ଅଛି।
ଯୋଜନା ଥିଲା।
ଚାଷୀମାନଙ୍କର ଉନ୍ନତି ପାଇଁ ତ ବହୁତ ଯୋଜନା କରିଛନ୍ତି ଓଡ଼ିଶା ଗଭର୍ଣ୍ଣମେଣ୍ଟ।
ଉନ୍ନତି ପାଇଁ ସରକାର ତ ବଡ଼ ବଡ଼ ଅକ୍ଷର କରିକି ଲେଖୁଛି ଟିଭିରେ।
ତେଣୁକରି କ'ଣ କରାଯିବ? ବ୍ୟାଙ୍କକୁ ଯଦି ଗୋଟେ ଲୋନ୍ କରିବାକୁ ଆମେ ଯାଉଛୁ, ସରକାର ବ୍ୟାଙ୍କ ମ୍ୟାନେଜର କହୁଛି ତୁମର ଜମି ଆଣ, ଜମି ପଟ୍ଟା ଆଣ, ଏତିକି ଏକରେ ଏତିକି ଟଙ୍କା ଦେବୁ, ନହେଲେ ନାହିଁ।
ମାନେ କାଳିଆ ଯୋଜନା ଏସବୁ?
କାଳିଆ ଯୋଜନା ଆଜ୍ଞା 2ଟା କିସ୍ତି ପାଇଥିଲୁ।
ତାପରେ ଆଉ ପାଇନାହାନ୍ତି?
ନାଇଁ, ଆଉ ଆଜ୍ଞା କାଳିଆ ଯୋଜନା ପରେ ପାଇନୁ।
ଆଉ କିଛି ମାନେ ଗଭର୍ଣ୍ଣମେଣ୍ଟର କିଛି ହେଲ୍ପ ନାହିଁ?
ଗଭର୍ଣ୍ଣମେଣ୍ଟର ଏଇଆ କାଳିଆ ଯୋଜନା 2ଟା କିସ୍ତି ପାଇଛୁ। ମୋଦି ସରକାର ତ ପ୍ରତି 4 ମାସରେ 2000 ଟଙ୍କା ଆକାଉଣ୍ଟକୁ ଆସୁଛି ଆଉ।
ତ ଆପଣଙ୍କର ଏଠି MLA କି ଯେଉଁ ପଞ୍ଚାୟତର କିଏ ଅଛନ୍ତି କି, ସେମାନେ ବି କିଛି ହେଲ୍ପ କରୁନାହାନ୍ତି ଆପଣ?
MLA ଆଜ୍ଞା, ଆମେ ତ ମାନେ MLA ଉପରକୁ ଗଲେ ସିଏ ତ ରାଜନୀତି ଉପରକୁ ପଳେଇବ।
ନାଇଁ, ସେମାନେ ତ ଲୋକ ପ୍ରତିନିଧି, ସେମାନେ ହେଲ୍ପ କରିବା କଥା ନା।
ତାଙ୍କ ରାଜନୀତି ଲୋକ, ତାଙ୍କ ରେଞ୍ଜ ଲୋକକୁ ସିଏ ସାହାଯ୍ୟ କରୁଥିବେ, କିନ୍ତୁ MLA ସାହାଯ୍ୟ ତ ଆମେ କିଛି ପାଇବାର ନାହିଁ।
ସରପଞ୍ଚ ହେରିଆଙ୍କର?
ସରପଞ୍ଚ ଆଜ୍ଞା ତ ଆମେ ସରପଞ୍ଚକୁ ଦେଖିନୁ କେମିତି ଆଉ।
ଏଠିକା ସରପଞ୍ଚ ଆପଣ ଭୋଟ ଦଉଛନ୍ତି?
ଭୋଟ ଦେଇଛୁ, କିନ୍ତୁ ସରପଞ୍ଚ କିନ୍ତୁ ଆମେ ଆଜ୍ଞା ଦେଖିନୁ। ପଚାରୁନାହାନ୍ତି, ଆମ ତ ଅଜା ଠିଆ ହେଇଛନ୍ତି, ଆମ ଦାଦା ଠିଆ ହେଇଛନ୍ତି, ଜଣେ ପଚାରିବେ। ସରପଞ୍ଚକୁ ଆମ ଗାଁରେ ଆମେ ଦେଖିନୁ କେମିତିଆ ସରପଞ୍ଚ ବୋଲି ଆମେ କ'ଣ ଜାଣିନୁ। ସରପଞ୍ଚ ଜାଣିଛୁ, କିନ୍ତୁ ସରପଞ୍ଚକୁ ଆମେ କେମିତି ଆଖିରେ ଦେଖିନୁ। ଅମକ ହେଉଛି, ସମକ ହେଉଛି, ଏସା ହେଉଛି, ତେସା ହେଉଛି, କ'ଣ ମିଳୁଛି ଆମକୁ?
ତ ଆପଣ
କ'ଣ ଆଜ୍ଞା ମିଳୁଛି? ମାନେ ଆମେ ଗୋଟେ ଚାଷୀ ଆଜ୍ଞା, ଗୋଟେ ଚାଷୀ ଆମେ ମୂଲ ଲାଗିଲେ ଭାତ ଖାଉ। ଯେମିତି ଗୋଟେ ଘର ବଖରା କରିବାକୁ ଯାଉଛୁ, ନାହିଁ ତମର ଆସିନି, ହେଇପାରିବନି। ଆଜ୍ଞା ମୂର୍ଖ ଲୋକ ନା, ଆମେ କ'ଣ ଜାଣିଛୁ? ଚାଷୀ ଆଜ୍ଞା ଯେକୌଣସି ସେ କ'ଣ ଜାଣିଛି? ଚାଷୀ କେବଳ ଜାଣିଛି ସେ ବିଲରେ ତାର ଖଟିବ, ପଖାଳ ଭାତ ଗଣ୍ଡେ ଖାଇବ, ଆସିକି ଖଟିବ, ସଞ୍ଜବେଳକୁ ବିଲକୁ ଯାଉ କି ଦ୍ୱିପହରେ ବିଲକୁ ଯାଉ, ତାର ଏଇଆ ହେଉଛି କାମ। ଗଭର୍ଣ୍ଣମେଣ୍ଟ ସରକାର ଦେଉଛି ଚାଷୀକି ପ୍ରବଳ ଦେଉଛି, କିନ୍ତୁ ଚାଷୀ ଦେଖିବାର ନାହିଁ ପଇସା।
ଏଠି କ'ଣ କ'ଣ ସବୁ ଲଗେଇଛନ୍ତି ଆପଣ?
ଆମର ଏଠି ବିନ୍ ଲାଗିଛି, ସେଠି ପୋଟଳ ଖଣ୍ଡେ ଚାଷ ହେଉଛି, ଏଠି ବିଲାତି ଟିକେ ଲାଗିଛି, ବାଦାମ ଲାଗିଛି, ସେକରେ ଏମିତି ସବୁ ଜିନିଷ ଲାଗିଛି, ସବୁ ଫସଲ ଆଜ୍ଞା ସବୁ ଲାଗୁଛି।
ଲାଗିଛି।
ଫସଲ ଲାଗୁଛି।
ଫସଲ ଚାଷୀ ତ ଚାଷ କରିବ ନିଶ୍ଚୟ ତ। ଆଉ ଚାଷୀ ଚାଷ ନେଲା ଆଜ୍ଞା, ଲକ୍ଷ ଲକ୍ଷ ଟଙ୍କା ଗଲା, ଗଭର୍ଣ୍ଣମେଣ୍ଟ କ'ଣ ଦେଲା? ଟଙ୍କା 2000 ଲେଖା ଦେଲା। 4 ବର୍ଷ ପରେ ଟଙ୍କା 2000 ଲେଖା ଗଭର୍ଣ୍ଣମେଣ୍ଟ ଦେଲା। କ'ଣ କରା
ହଉ।
ଚାଲିଛି ଆଉ କ'ଣ କରାହବ?
ଆପଣଙ୍କ ନାଁ?
କହିବ ଆଉ।
ବାମଦେବ ବେହେରା।
ଆପଣଙ୍କ ଏଇ ଜାଗାର ନାଁ କ'ଣ?
ଏଇଟା ହେଉଛି ମଉଡ଼ିଆମାଳ।
ମଉଡ଼ିଆମାଳ। ପଞ୍ଚାୟତ କ'ଣ?
ପାଥପୁର। ପାଥପୁର।
ପାଥପୁର। ଓକେ। ଆପଣ ବି ଚାଷୀ?
ଚାଷ, ହଁ।
ଆପଣଙ୍କୁ ଗଭର୍ଣ୍ଣମେଣ୍ଟର କିଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟର କିଛି ସାହାଯ୍ୟ?
ହଁ, ସାହାଯ୍ୟ ତ ଏଇ
ଗଭର୍ଣ୍ଣମେଣ୍ଟର କ'ଣ, ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ହେଲ୍ପ କରୁଛି କିଛି ନା ନାହିଁ?
ହେଲ୍ପ ତ କରୁଛି, ଏଇ ଟଙ୍କା ଯାହା ସେ ଟଙ୍କାଟା ଯାହା ମିଳୁଛି ଆଉ କ'ଣ।
କେତିକି ଟଙ୍କା ମିଳୁଛି ଆପଣଙ୍କୁ?
ଆଉ 2000 ଟଙ୍କା ମିଳୁଛି ଆଉ କ'ଣ, 2000 ଟଙ୍କା ମିଳୁଛି ଆଉ କ'ଣ। ଆଉ କାହିଁ ଆଉ ଚାଷକୁ କାହିଁ ଚାଷ ପାଇଁ ତ ଆଉ କିଛି ନାହିଁ।
ଯାହା ମିଳୁଛି ସେଇଆ କୁହ।
ଚାଷୀକି ସାହାଯ୍ୟ କାହିଁକି ଦେଉଛି କ'ଣ?
ଆଉ ଚାଷୀ ସାହାଯ୍ୟ କିଛି
ନାଇଁ। ଏ ବିହନ ଫିହନ ଭଲ ମନ୍ଦ ଆଣିଲାକୁ ଆମ ପାଖକୁ କିଛି ଆସିବାର ନାହିଁ। ଏତେ ଏଇଟା ଏରିଆ କରୁଛୁ, ଜମି ପଡ଼ିଆ ପଡ଼ୁଛି ଆମର, ଫସଲ ପଇସା ନାହିଁ ବୋଲି ପାଖରେ। ହେଲ୍ପ କରୁଛି କାହିଁ ଚାଷୀକି? ହେଲ୍ପ କଲେ ବିଲ କ'ଣ ପଡ଼ିଆ ପଡ଼ୁଛି ନାହିଁ?